ଦେଖନ୍ତୁ, ମୁଁ ପ୍ରଥମେ କହିବାକୁ ଚାହୁଁଛି ଯେ ବିଜୁ ଜନତା ଦଳର ଯେଉଁ 25 ବର୍ଷ ସରକାରରେ ରହିଲେ, ତାଙ୍କ ହାଙ୍ଗଓଭର ଏପର୍ଯ୍ୟନ୍ତ ଓହ୍ଲେଇନି। ସେ ଏବେ ବି ଭାବୁଛନ୍ତି ଶାସନରେ ଅଛନ୍ତି। ସେ ବୋଧେ ଭୁଲି ଯାଉଛନ୍ତି ଯେ ଓଡ଼ିଶାବାସୀ ତାଙ୍କୁ ଶାସନରୁ ଅନ୍ତର କରିସାରିଛନ୍ତି, ତାଙ୍କୁ ବିରୋଧୀ ଦଳର ମାନ୍ୟତା ଦେଇଛନ୍ତି ଏବଂ ସେମାନେ ତାଙ୍କର ବିରୋଧୀ ଦଳର ଭୂମିକା ପରିବର୍ତ୍ତେ ଶାସକ ଦଳର ଭୂମିକାରେ କାର୍ଯ୍ୟ କରୁଛନ୍ତି। ତାକୁ ପ୍ରଥମେ ସେ ମନେ ରଖିବା ଦରକାର ଯେ ସେମାନେ ଆଉ ଶାସନରେ ନାହାନ୍ତି। ମୋତେ ଲାଗୁଛି 25 ବର୍ଷ ଶାସନରେ ରହିଲେ, ତେଣୁ ସେ ହାଙ୍ଗଓଭର ଏପର୍ଯ୍ୟନ୍ତ ତାଙ୍କର ଯାଇନି। ଏବଂ ଦ୍ୱିତୀୟ କଥା ହେଉଛି, ମୁଁ ସବୁ ଏଇ 100 ଦିନର ଯେଉଁ ସରକାରକୁ ଆମେ ଯଦି ଦେଖିବା, ଗୋଟେ ପଟରେ ବିଜୁ ଜନତା ଦଳର 25 ବର୍ଷ ଶାସନ, ଆପଣ ଧାନରେ 100 ଟଙ୍କା ବଢ଼େଇ ପାରିଲେନି, କିନ୍ତୁ ଏ ସରକାର 800 ଟଙ୍କା ବୃଦ୍ଧି କଲା 100 ଦିନ ଭିତରେ। ଆପଣ ମହିଳାମାନଙ୍କ ସଶକ୍ତିକରଣ ପାଇଁ ଖାଲି କହିଲେ ଆମେ ଋଣ ଦେବୁ, ସୁଧ ନେବୁ, କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ସରକାର 100 ଦିନ ଭିତରେ ବର୍ଷକୁ ମହିଳାଙ୍କୁ 10,000, 5 ବର୍ଷରେ 50,000 ଅନାଦେୟ, ମାଗିବ ନାହିଁ। ଏଇଟା ସଶକ୍ତିକରଣ ପାଇଁ ଦିଆଗଲା। ଏଇଟା ଆପଣଙ୍କ ଦେହରେ ଯାଉନି। ଆଜି 25 ବର୍ଷ ଶାସନ ପରେ ଆପଣଙ୍କର 16,000 ଶିକ୍ଷକ ପଦବୀ ଖାଲି ଥିଲେ, ଯାହାକୁ ଆଜି ସରକାର ଆମର ପୂରଣ କଲା। ଯେତେବେଳେ ଆମେ ପ୍ରଗତିର କଥା କହୁଛୁ, ସେତେବେଳେ ଆପଣଙ୍କୁ ବାଧୁଛି, କାହିଁକିନା ଆପଣ କରିନଥିଲେ। ଯେହେତୁ ଆମେ କରୁଛୁ, ଆପଣଙ୍କୁ ବର୍ତ୍ତମାନ କଷ୍ଟ ହେଉଛି। ତେଣୁ ଯେଉଁ କଥା ଭାବୁଛନ୍ତି ମୁଙ୍ଗେରୀ ଲାଲ କି ହସିନ ସପନେ, ଯେ 50%ରୁ ଅଧିକା ଲୋକ କୁଆଡ଼େ ତାଙ୍କୁ ପସନ୍ଦ କରୁଛନ୍ତି, ଯଦି ପସନ୍ଦ କରୁଥିଲେ ଭୋଟ କୁଆଡ଼େ ଗଲା? ତେଣୁ ଇଏ ଦିନରେ ସ୍ୱପ୍ନ ଦେଖିବା ସେମାନେ ବନ୍ଦ କରନ୍ତୁ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି 100 ଦିନ ଭିତରେ ଯେତିକି କରିକି ଦେଖେଇଛି, ଇଏ ତ ହେଉଛି ଟେଲର, ଫିଲ୍ମ ସୁପରହିଟ୍ ଆଗକୁ ହେବ। ଆହୁରି ଅନେକ ଯୋଜନା, ଓଡ଼ିଶାର ପ୍ରତ୍ୟେକ କ୍ଷେତ୍ରରେ ସଂସ୍କାର ଭାରତୀୟ ଜନତା ପାର୍ଟି ସରକାର ଆଣିବ ଏବଂ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ଭାରତୀୟ ଜନତା ପାର୍ଟି ଏବେ ଯେଉଁ ଫଳ କରିଛି, ଆହୁରି ଅଧିକ ଭଲ ଫଳ କରିବ। ତେଣୁ ବାବୁମାନେ ଟିକିଏ ଯେଉଁ 25 ବର୍ଷ ଶାସନର ହାଙ୍ଗଓଭରରୁ ଓହ୍ଲେଇକିରି ଭାବନ୍ତୁ ଯେ ଆମେ ବିରୋଧୀ ଦଳରେ ଅଛୁ ଆଉ ବିରୋଧୀ ଦଳର ଭୂମିକାକୁ ଆସନ୍ତୁ। ଦେଖନ୍ତୁ, ରାଜ୍ୟ ରାଜନୀତିରେ କିଛି ପ୍ରଭାବ ପଡ଼ିବନି। ଆଜି ତ ତାଙ୍କର କେନ୍ଦ୍ର ସ୍ତରର ବିଜୁ ଜନତା ଦଳର ନେତାମାନେ ଦେଖନ୍ତୁ, ଦୁଇ ଦୁଇ ଜଣ ନେତା ଭାରତୀୟ ଜନତା ପାର୍ଟିକୁ ପଳେଇ ଆସି ସାରିଲେଣି। ଏଣୁ ଏଇଟା ତ ସମୟ କହିବ ଯେ ସେମାନେ କୁଆଡ଼େ ଯିବେ, ସେଇଟା ତାଙ୍କର ନିଷ୍ପତ୍ତି। ସେଥିରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର କୌଣସି ଅସୁବିଧା ନାହିଁ, କାହିଁକିନା ଓଡ଼ିଶାବାସୀ ଦୀର୍ଘ ଦିନ ଧରି ବିଜୁ ଜନତା ଦଳର ଶାସନରେ ଅବହେଳିତ ହୋଇକରି ଥିଲେ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଶାସନରେ ଲୋକମାନଙ୍କର ବିକାଶ ହେଉଛି। ଆମେ ବିକାଶ କଥା ଆପଣ ଦେଖାଉଛୁ, ପ୍ରତ୍ୟେକ ଦିନ ଆପଣ ଦେଖିପାରୁଛନ୍ତି ଏ ସରକାର ପାଞ୍ଚଟା କଥା କରୁଛନ୍ତି। ଏଇଟା ତାଙ୍କ ଦେହରେ ହଜମ ଯେହେତୁ ହେଉନି, ତେଣୁ ଏଇଭଳିଆ ବଦହଜମିଆ କଥାବାର୍ତ୍ତା ସେ ଆରମ୍ଭ କରିଛନ୍ତି, ଯାହାର କିଛି ମୂଲ୍ୟ ରହିବନି।
କାହିଁକି ଢଳୁଛନ୍ତି ଆପଣ ଲାଗୁଛି? କାହିଁକି ଇଣ୍ଡି ମେଣ୍ଟ ଉପରକୁ ଆଡ଼କୁ ଢଳୁଛନ୍ତି? ତାଙ୍କ ପାଖେ ଆଉ ନାହିଁ କିଛି ରାସ୍ତା ନାହିଁ?
ଦେଖନ୍ତୁ, ସେମାନଙ୍କୁ ପଚାରିବେ ସିଏ କାହିଁକି ଯାଉଛନ୍ତି କି ନ ଯାଉଛନ୍ତି, ସିଏ କହିବେ। ଆମେ ଜାଣିଛୁ ଜନାଧାର ତାଙ୍କର କମି ସାରିଲାଣି, ଆହୁରି କମୁଛି। ପଞ୍ଚାୟତ ନିର୍ବାଚନ ଆସିଲେ ଆପଣ ଦେଖିବେ ଯେ ସେମାନେ ଯାଇକି କେଉଁ ଜାଗାରେ ଥିବେ। ତେଣୁ ସିଏ ଢଳିବେ ନ ଢଳିବେ ତାର ନିଷ୍ପତ୍ତି ସେମାନେ ନେବେ, ତା ସାଙ୍ଗରେ ଆମକୁ କୌଣସି ସମ୍ପର୍କ ନାହିଁ। ଭାରତୀୟ ଜନତା ପାର୍ଟି ଆଗରେ ଲକ୍ଷ୍ୟ ଓଡ଼ିଶାକୁ କେମିତି ଆମେ ଏକ ନମ୍ବର କରିବୁ, ଓଡ଼ିଶାରେ କେମିତି ରୋଜଗାର ଦେବୁ, ଓଡ଼ିଶାର ଯୁବକମାନଙ୍କ ହାତକୁ କାମ ଦେବୁ, ଓଡ଼ିଶାକୁ ସୁରକ୍ଷିତ କରିବୁ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଓଡ଼ିଶା କିଭଳି ଭାବରେ କରିବୁ, ସେଥିପାଇଁ ଆମେ ଚିନ୍ତିତ। 25 ବର୍ଷ ଧରିକି ଓଡ଼ିଶାକୁ ଶୋଷଣ କରିଛନ୍ତି। ଆମେ ବର୍ତ୍ତମାନ ଓଡ଼ିଶାକୁ ଶୀର୍ଷ ସ୍ଥାନକୁ ନେବୁ, ଉତ୍କର୍ଷତାର ଶୀର୍ଷ ସ୍ଥାନକୁ ନେବୁ, ସେଥିପାଇଁ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେଣୁ ସେମାନେ କ'ଣ କରୁଛନ୍ତି ତା ଦେହରେ ମତଲବ ନାହିଁ। ବିରୋଧୀ ଦଳ ହିସାବରେ ଯଦି ଗଠନମୂଳକ ସହଯୋଗ ସେମାନେ ଦିଅନ୍ତି, ମତାମତ ଦିଅନ୍ତି, ତାକୁ ଭାରତୀୟ ଜନତା ପାର୍ଟି ଗ୍ରହଣ କରିବ।